ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ସୁନା ଏକ୍ସପ୍ରେସକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ମୋ ନୂଆ ଭିଡ଼ିଓ ବି ଆପଣମାନେ ଦେଖିବେ। ଆଉ ଆପଣମାନେ ଯଦି ମୋତେ ସମସ୍ତେ ଭଲ ପାଉଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୁଁ ବି ଆପଣମାନଙ୍କୁ ଭଲ ପାଉଛି। ଏମିତି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା।
କୋଭିଡ଼ ସେଣ୍ଟରରେ ଆସି ପହଞ୍ଚି ସାରିଛୁ, ଚାଲନ୍ତୁ ଦେଖିବା। ସୁନା ଏବେ ଟୀକା ନେଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଆଜି ମୋର ସେକେଣ୍ଡ ଡୋଜ୍ ଟୀକା ଥିଲା। ମୁଁ ଆଜି ଯାଇକି ନେଇଯାଇଛି ଟୀକା। ଫାର୍ଷ୍ଟ ଡୋଜ୍ ମୁଁ 84 ଦିନ ପୂର୍ବରୁ ନେଇଯାଇଥିଲି। ଆପଣମାନେ ତ ଜାଣିଥିବେ କୋଭିଡ଼ କେତେ ସାରା ଆମ ଓଡ଼ିଶାରେ ସବୁ କ୍ଷତ ବିକ୍ଷତ କରିସାରିଲାଣି। ଆପଣମାନେ ତ ଟୀକା ନେଇଥିବେ, ମୁଁ ବି ଟୀକା ନେଇଛି। ପ୍ରଥମ ଟୀକା ନେଇସାରିଥିଲି, ଆଜି ସେକେଣ୍ଡ ଟୀକା ନେଇଛି। ଆପଣମାନେ ସମସ୍ତେ ଟୀକା ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ସୁରକ୍ଷିତ କରନ୍ତୁ। ଆଉ କରୋନା ତ ଆମ ଓଡ଼ିଶାକୁ, ଓଡ଼ିଶା ବାହାରେ ସମସ୍ତ ଦେଶ ବିଦେଶ ସମସ୍ତେ ଓଡ଼ିଶା ପାଇଁ କରୋନା ପାଇଁ ଯେତିକି କ୍ଷୟ ବିକ୍ଷତ ହେଇସାରିଲାଣି, ସମସ୍ତେ ତ ଅଳ୍ପ ବହୁତ ଜାଣିଥିବେ। ବହୁତ କ୍ଷତି, ଅଳ୍ପ ନୁହେଁ ତ ବହୁତ କ୍ଷତି ହେଇସାରିଲାଣି। ଆପଣ ସମସ୍ତେ ଟୀକା ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ସୁରକ୍ଷିତ କରନ୍ତୁ, ଦେଶ କରୋନାକୁ ଦେଶରୁ ମୁକ୍ତ କରନ୍ତୁ। କିଛି ଲୋକ ଭାବୁଛନ୍ତି ନା କ'ଣ ପାଇଁ ଆମେ ଟୀକା ନେବୁ, ଯେତିକି ଦିନ ଆୟୁଷ ଆମର ସେତିକି ଦିନ ବଞ୍ଚିବୁ, ଟୀକା ନେବା ଫାଲତୁ କାମ, ବେକାର କାମ। ସେମିତି ଜମା ବି ଭାବନ୍ତୁନି। ଏମିତି ବହୁତ ଲୋକ ଏମିତି ଭୁଲ ଧାରଣାରେ ଅଛନ୍ତି, ସେମିତି ବିଲକୁଲ ବି ନୁହଁ। ଆପଣ ସମସ୍ତେ ଟୀକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆସନ୍ତୁ ଦେଖିବା ସୁନା ସକାଳେ ସକାଳେ କ'ଣ କରୁଛନ୍ତି। ପିଠା କରୁଛନ୍ତି ନା କ'ଣ? ପିଠା ଏବେ ପ୍ରସ୍ତୁତ ହେଇସାରିଛି, ଆମେ ଏବେ ଖାଇବୁ। ତେଲ ପକାଉଛ ନା ଖାଲି ସେମିତି କରୁଛ?
ତେଲ ଡ୍ରମ୍ ଗୋଟେ ନେଇ ଆସୁନ, ତମ ମୁଣ୍ଡରେ ଢାଳିଦେମି, କେତେ ପିଇବା କଥା ପିଇଦେବ।
ତେଲ ଟିକେ ଅଧିକ ପକେଇଲେ ଭଲ ଲାଗିବ, ଖାଇବାକୁ ବି ଟେଷ୍ଟ ଆସିବ।
ତେଲ ପକଉନାହିଁ, ଖାଲି ପାଣି ପକେଇ ଦଉଛି। ଏଇ ଦେଖୁନ, ପାଣି ପକଉଛି।
ଆସନ୍ତୁ ଦେଖିବା ଭାଉଜ ପଖାଳ ପାଇଁ କ'ଣ ସବୁ କଲେଣି, ଶାଗ ଫାଗ କାଟିଲେଣି, କରିବେ। ଭାଇ ବି ଏଠି ପିଆଜ ସାଇଁ ଛଡ଼ାଉଛନ୍ତି। ଏଇଟା କି ଶାଗ?
କ'ଣ କନି?
ଡେଙ୍ଗା କୁଶଳା।
ଡେଙ୍ଗା କୁଶିଳା।
ଓ।
ଏଇ।
ଏଇଟା କି ଶାଗ?
ଚେକା କୁଶିଳା। ଏଟା ଡେଙ୍ଗା କୁଶିଳା, ଏଟା ଚେକା କୁଶିଳା।
ନା, ସବୁ ଶାଗରେ ଦେଖିପାରୁଥିବେ।
ଡେଙ୍ଗା ଚେକା।
ଏଇଟା ବି କଟା ଯିବ ନା କଟା ଯିବନି?
ହଁ, କଟାଯିବ ଅଳ୍ପ ଅଳ୍ପ।
ଆଜି କ'ଣ ଖାଲି ପଖାଳ ସହିତ ଶାଗ ନା କ'ଣ?
ପଖାଳ ସହିତ ଶାଗ, ଆଉ ତମେ ଖାଇବ ଶୁଖୁଆ।
ଶୁଖୁଆ ତ ମୁଁ ଖାଏନି।
ନା।
ଭାଉଜ କାଟୁଥିଲେ, ଭାଉଜ କାଟି ପାରିଲେଣି, ଭାଇ କାଟୁଛି। ଭାଉଜ, କ'ଣ ଶାଗ କଟା ଶିଖିନ ନା କ'ଣ?
ଶିଖିଛି ଟିକେ ଟିକେ।
ତମ ଘରୁ ଟିକେ ଶିଖିକି ଆସିଲଣି।
ମୁଁ ତ ସବୁ ଶିଖିକି କରିବି, ତମେ ଆଉ କଣ କିଛି କରିବନି, ଖାଲି ଖାଇବ।
ଭାଇ ଯଦି ଶିଖିନଥାନ୍ତା, ଆମେ ସେ କେମିତି ଖାଇଥାନ୍ତୁ? ଶାଗ ଲଗେଇଥାନ୍ତୁ, ଖାଲି ଖାଇ ପାରିନଥାନ୍ତୁ।
ହଁ, କଣ ହେଲା ସେଠି?
ଖାଲି ଦେଖିକି ପଳେଇଥାନ୍ତୁ ନା କ'ଣ? ଏଇଠି ପଖାଳ ନେଇକି ଆସିକି ଖାଲି ଦେଖିକି ଖାଇଦେବୁ ନା କ'ଣ?
ହୁଁ।
ଏ ଭାଉଜଙ୍କ ଧଣିଆ ଉଠିଛି। ଭାଉଜ ଧଣିଆ ଚାଷ କରିଥିଲେ, ଏତେ ଦିନ ପରେ ସଫଳ ହେଇଛନ୍ତି ସେ। 100 ଦିନ ପରେ ଲାଗୁଛି।
ଫାଷ୍ଟ ମଞ୍ଜିଟା ଉଠିଲାନି, ଖରାପ ପଡ଼ିଲା, ତାପରେ ତ ସାଙ୍ଗେ ସାଙ୍ଗେ ଉଠିଲା। ସଫଳ କଣ?
100 ଦିନ ପରେ ସଫଳ ହେଇଛନ୍ତି ଆମର ଧଣିଆରେ ଭାଉଜ।
ହଁ, ସେତିକି।
ଶାଗ ସରିଯାଇଛି କଟା, ଭାଉଜ ଏବେ ଚାଲିଗଲେ ତାଙ୍କ ବାଟରେ। ଦେଖିବା ଚାଲନ୍ତୁ ଶାଗ କେମିତି ସେ ତିଆରି କରୁଛନ୍ତି। ଭାଉଜ ପଳେଇଗଲେଣି ଶାଗ ନେଇକି। ଏଠି ଭାଇ ମୂଳା ଗଛରେ ସାର ଦେଉଛନ୍ତି। ଦେଖନ୍ତୁ କେମିତି ସାର ଦିଆଯାଉଛି। ଏମିତି କରିକି ସାର ଦିଆଯାଏ, ଦେଖନ୍ତୁ। ଭାଉଜ ଶାଗ କାଟିଲେଣି।
ଖାଇବ ନା? ଖାଇଦିଅ ଟିକେ।
କଞ୍ଚା ଶାଗ ଖାଇ ଯାଇଥିଲେ ମୁଁ ଖାଇଥାନ୍ତି।
ମୁଁ ତ ଖାଇଦିଏ କଞ୍ଚା ଶାଗ।
ଦେଖିକି କାଟ, ହାତ କଟିଯିବାର ଚାନ୍ସ ଅଛି।
ନା।
ତାପରେ ବି ବ୍ଲଡ଼ ନାହିଁ, ତାପରେ ବି ବ୍ଲଡ଼ ନାହିଁ।
ମୁଁ ନୂଆ କାଟୁଥିଲା।
ହେଇଥିବ, କାହିଁକିନା ଘରୁ ଶିଖିନ ହେଉଛି ଶାଗ କଟା, କାଟି ପାରିଲନି।
ନା, କାଟି ପାରିଲିନି। ସେଦିନ ମୁଁ କାଟୁଥିଲି, ସମସ୍ତେ ଦେଖିଥିବେ।
ସମସ୍ତେ ବି ଏଇଟା ଦେଖିନାହାନ୍ତି, ତମେ ଯୋଉଠି କାଟିଛ ସେଠି ଆଉ ଶାଗ ଜମା ବି ହଉନି।
ନା।
ଏବେ ଭାଉଜ ଶାଗ ଭଜା କଲେଣି। ଅଳ୍ପ ଶାଗ। ଶାଗ ବାଡ଼ିରେ ଭଲସେ ହେଇନାହିଁ ତ ଅଳ୍ପ ହେଇଛି। ସେଥିରେ ଭାଉଜ ଖାଇବେ ବୋଲି କହିଲେ ତ ସେଥିପାଇଁ ଅଣା ହେଲା ଆଉ।
ତମେ କ'ଣ ଖାଇବ? ଶୁଖୁଆ?
ଶାଗ ଏବେ ରେଡ଼ି ହେଇସାରିଛି, ଏବେ ପଖାଳ ଖାଇବି। ଭାଉଜ ଶୁଖୁଆ ବୋଲିଲେଣି। ଭାଉଜ, ଶୁଖୁଆ ତମେ ଖାଇବ ନା କ'ଣ ବା?
ଆଉ କ'ଣ ନା, ଆଜି ମଙ୍ଗଳବାର, ପୁଣି ମାର୍ଗଶିର ମାସ, ମୁଁ ଶୁଖୁଆ ଖାଏ।
ଓହୋ, ନା, ଟିକେ ମଜାକ କରିଦେଲି ଆଉ।
ଶୁଖୁଆ କିଏ ଖାଇବ ତମେ ଜାଣିଛ ଭଲ ଭାବେ, ଖାଲି ନା ପଚାର। ତମେ ତ ଶୁଖୁଆ ନହେଲେ ଖାଉନ, ପୁଣି ମୋ କଥା କହୁଛ।
ଶୁଖୁଆରେ କେତେ କେତେ ଗୁଣ ଅଛି ଜାଣିଛ ନା? ଶୁଖୁଆ ଖାଇବା ବହୁତ ଭଲ।
କି ଗୁଣ? ସବୁ ଖରାପ ଗୁଣ ଅଛି, କିଛି ଭଲ ଗୁଣ ନାହିଁ।
ସୁଖ, ଖୁସି, ଆନନ୍ଦ, ଶୁଖୁଆର ଫୁଲ୍ ଫର୍ମ ଜାଣିଛ ନା?
ହଁ, ମୁଁ ଜାଣିଛି ବା, ସୁଖ, ଖୁସି, ଆନନ୍ଦ।
ହୁଁ, ତ ସେଥିପାଇଁ ଆମେ ଖାଉ।
ଓ, ନଉନ ଗୋଟେ ଖାଅ।
ନାଇଁ, ପଖାଳ ସହିତ ଯେଉଁ ଖାଇବୁ ସେ ଯେଉଁ ମଜା, ଖାଲିରେ ଭଲ ଲାଗିବ ନା?
ଶୁଖୁଆ ଆମ୍ବୁଲ ନା କ'ଣ?
ଶୁଖୁଆ ଆମ୍ବୁଲ, ଶୁଖୁଆ ସହ ଯାହା ବି କିଛି କଲେ ବହୁତ ଭଲ ଲାଗିବ, କାହିଁକିନା ଶୁଖୁଆଟା ହିଁ ତ ଫେଭରେଟ୍।
ତମର?
ତ ହଁ, ତା ଦେହରେ କିଛି ବି ପକେଇକି କଲେ ମୋତେ ବହୁତ ଭଲ ଲାଗିବ।
ତାପରେ ଖାଲି ଆରାମସେ ଖାଇବ ଆଉ ଶୁଖୁଆ। ଶୁଖୁଆ ଦଳା ଆଉ ଶାଗ ପଖାଳ ପୁରା ଦବେଇ ଖାଉଛ ଆଉ ମତେ ତ କାହିଁ ଡାକୁନ।
ଶୁଖୁଆ ଖାଇବନି ତମେ?
ଖାଇବିନି, ଡାକିଥିଲ।
ଖାଲି ଶୁଖୁଆ ନା କ'ଣ? ଆମ୍ବୁଲ ବି ଅଛି ତା ଭିତରେ।
ହୁଁ, ମତେ ବା ଦେଖା ହଉଛି। ପାପି ଅଡ଼ା, ଆଜି ମଙ୍ଗଳବାର ମଗୁସୁର ମାସରେ ଖାଉଛ। ମୁଁ ତମେ ଖାଇସାରିନେ ଯାଇ ମୁଁ ଖାଇନି।